ଫାଇଦା ସେମିତି କହିବାକୁ ଗଲେ ସବୁଠୁ ବଡ଼ ଫାଇଦା ମୋ ପାଇଁ ହେଇଛି, ଲୋକମାନେ ମୋତେ ଚିହ୍ନିଛନ୍ତି ଆଉ ବହୁତ ସାରା ଭଲ ପାଇବା ଦେଇଛନ୍ତି।
ସବୁଠୁ ଫାଇଦା ହେଉଛି ଲୋକମାନେ ଚିହ୍ନିଛନ୍ତି। ମାନେ ଆପଣ ଯେତେବେଳେ ଭଲ କାମ କରିବେ, ଲୋକ ଆପଣଙ୍କୁ ବହୁତ ସପୋର୍ଟ କରିବେ ଆଗକୁ ଯିବା ପାଇଁ।
कौन है ये लोग?
କିଛି ଲୋକ ଅଛନ୍ତି ତମ ଗୋଡ଼ ଟାଣିବେ, କିନ୍ତୁ ବହୁତ ଲୋକ ଅଛନ୍ତି ଆଗକୁ ତମେ କେମିତି ଯିବ, ଡେଭଲପମେଣ୍ଟ କରିବ, ଲୋକ ସେ କଥା ଭାବନ୍ତି।
कहाँ से आते हैं?
କିନ୍ତୁ ତମେ ଯେଉଁ ଏଇ ଆଙ୍ଗୁଳିଟା ଟିକେ ଖେଞ୍ଚା ଖେଞ୍ଚି କରିଦେଲ, ଖେଞ୍ଚା ଖେଞ୍ଚି କରିଦେଲ, ସେଇଟା ଟିକେ ଖରାପ ଦୋଷ ରହିଗଲା ତମର। ଆଉ କ'ଣ ଆଗକୁ ଯାଇପାରିବ? ଯେତେବେଳେ ଯିବ ବି ତମ ସାହି ପଡ଼ିଶା ସମସ୍ତେ କହିବେ। ଆଉ ତମେ ଆଗ କଥା ଭାବନା, ବଦନାମ ହେଇଗଲା ଭାବିବ କାହିଁ? ତମେ ମେନ୍ ଇଞ୍ଜିନ୍ ଦେଖେଇଦେଲା। ଆଉ ତେଜୁକୁ କାଟି ପାରିଲିନି, କିନ୍ତୁ ତେଜୁ ତାର ପୁରାପୁରି କରିଦେଲା, ଇଏ ଖାଲି ଆଙ୍ଗୁଳି ପୁରଉଥିଲା। ଆର ଏତେ କିଛି ଖରାପ ଗୁଣ ନାହିଁ କହିବାକୁ ଗଲେ। ଖାଲି ବିକି ପମ୍ପ ଯିଏ ରହିଛି ଭାଇରାଲ କରିବାରେ, ଆ ସାଙ୍ଗ ପିଲା, ହଁ ସାଙ୍ଗ ପିଲା ମିଛରେ କହନ୍ତି, ସାଢ଼େ ଖଟ ଉପରେ ଯାଇ ନାଟକ କରନ୍ତି। ଆଉ ନାଇଁ, ମୁଁ ଠିକ୍ ଜାଣିଛି ତମେ ଦୁଇଟା ପୁରା ଆର୍ଟିଷ୍ଟ, ପୁରା ଏକ ନମ୍ବର ଆର୍ଟିଷ୍ଟ। ଓ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବିଭା ସ୍ୱାଗତ କରୁଛି ପୁଣି ଏକ ଏଣ୍ଟରଟେନମେଣ୍ଟ କମେଡ଼ି ଭିଡ଼ିଓକୁ। ଆଜି ଆମର ଯେଉଁ ପ୍ରିୟଙ୍କା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ଟିକେ ହାଲକେ ହୁଲକେ କହିବା, ବେଶୀ କହିବା ନହେଲେ ବଦନାମ ହେଇଯାଇଛନ୍ତି। ଆଉ ମୁଁ ପୁରା ଖୋଲିକି କହିବି ସେ କ'ଣ କରୁଥିଲେ, କ'ଣ ପାଇଁ ଏମିତି ହେଲା।
हे भगवान, तेरी लीला अपरंपार है।
ଟୁଙ୍କୁର ବାବୁ ତା ଦେହରେ ଟିକେ ଅଛନ୍ତି। ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଫଟାଫଟ। ମୁଁ ମୋ ବଡି ଦେଖେଇବି। ବଡି ଦେଖୁଛ? ବଡିରେ କଥା ମୋର ବିନା ବଡିରେ କଥାବାର୍ତ୍ତା ନାହିଁ। ହଁ, ଷ୍ଟାର୍ଟ କରିବା ଚାଲ।
ଲୋକ ଦେଖିକି ଯାହା ରିଆକ୍ଟ କରୁଛନ୍ତି ଲୋକଙ୍କ ଉପରେ ଡିଫରେଣ୍ଟ।
ଯେ ବିକି, ତମ ଗର୍ଲଫ୍ରେଣ୍ଡ ପ୍ରିୟଙ୍କା ସନମ କିଏ?
ଜିନିଷକୁ ଲୋକମାନେ ବହୁତ ଯୋଡ଼ିକୁ ଆମକୁ ପସନ୍ଦ କରୁଛନ୍ତି, ରିଲେସନ କିଛି ଗୋଟେ ଅଛି।
ଭିତରେ କିଛି ଅଛି, ନାଇଁ?
ଅବଭିୟସଲି ଲୋକ ତମ ଯୋଡ଼ିକି ବହୁତ ପସନ୍ଦ କରନ୍ତି ଆଉ ତମ ଜଣେ ବହୁତ ଭଲ ପାଆନ୍ତି। ବିକି ଭାଇକି ତ ମୁଁ ବି ବହୁତ ଭଲ ପାଏ। ସେ ସମସ୍ତଙ୍କ ଷ୍ଟାର ଭିତରେ ସେ ହେଉଛି ରିଏଲ୍ ଷ୍ଟାର ବିକି ଭାଇ ଯିଏ। ହେଲେ କ'ଣ କଲ? ଭିଡ଼ିଓଟା ଭାଇରାଲ କରିଦେଲ।
साले को बम से उड़ा दूंगा ये।
ମାନେ ତାକୁ ନେଇକି ଖଟରେ ଶୋଇଲ, ସବୁ କଲ। ତୁ କେମିତି ଜାଣିଲୁ ଶୋଇଲେ ବୋଲି? ମୁଁ ଜାଣିନି ଶୋଇଲେ ବୋଲି। କ'ଣ ତାଙ୍କର ସବୁବେଳେ ଭିଡ଼ିଓ ଫିଡ଼ିଓ ବନାନ୍ତି। ଏବେ ସିନା ଇଏ ସିନା ଗୋଟେ ଭିଡ଼ିଓ କଲ୍ କରିଥିବ କେତେବେଳେ ରାତିରେ କି ଦିନରେ, କହିଥିବ ଟିକେ ଆଙ୍ଗୁଠି ଫାଙ୍ଗୁଠି ପୁରାପୁରି କଲେ ସେ ପୁରେଇବନି। ଆଉ ଜାଣିଲୁ କେମିତି? ଆଁ ହଁ, ତମର ଭଲ ଅଛି, ଭଲ କରିବ ତମେ। ବା ଲୋକ ଦେଖୁନା କ'ଣ କହୁଛନ୍ତି। ଆଉ ଆଙ୍ଗୁଠି ପୁରାଟା କୋଉଠି ଶିଖିଲ? ଯାତ୍ରାରେ ଭାଇ।
ଗିରଫ ହେଲେ ବିକି ପପ୍। ପ୍ରିୟଙ୍କା ଶର୍ମାଙ୍କ ଭାଇରାଲ ଏମଏମଏସ୍ ଲିକ୍ କରିବା ପଛରେ ଥିଲା କି ବିକି ପମ୍ପଙ୍କ ବଡ଼ ହାତ? ଶେଷରେ
खत्म।
ତମ ଯୋଡ଼ିଟାକୁ ବହୁତ ପସନ୍ଦ କରୁଥିଲେ ଆମ ଓଡ଼ିଶା ଲୋକ। ହେଲେ କ'ଣ କଲ? ସେ ଯୋଡ଼ି ଭିତରେ ତମେ ଆଙ୍ଗୁଠିଟା ପୁରେଇ ଦେଲ। ଆଙ୍ଗୁଠି ପୁରେଇଲ ପୁରେଇଲ, କିଛି କଥା ନାହିଁ। ତମେ ଆଙ୍ଗୁଠି ପୁରାଅ କି ବାଣ୍ଡ ପୁରାଅ, ଲୋକଙ୍କର କିଛି ନାହିଁ। ହେଲେ ଆଙ୍ଗୁଠି ଫାଙ୍ଗୁଠି ପୁରାପୁରି କରି ତାକୁ ଭାଇରାଲ କରିବାର କ'ଣ ଥିଲା? ଦେଖିଲ ତ ଗୋଟା ଜସ୍ମିନ ତେଲ ଏବେ ଚାଲିଛି। ତାପରେ ବି ନ ବୁଝିକି ଆଙ୍ଗୁଠି ପୁରା ଭିଡ଼ିଓଟା ପୁରେଇ ଦେଲ ଏକାଥରେ। ତାଙ୍କ ତାଙ୍କ ଭିତରେ ଟକ୍କର ଦିଆଦି ହେଲା। ହେଲେ ଏକ ନମ୍ବରରେ ଯିଏ ରହିବ ସିଏ ହେଉଛି ଆମ ସାହୁ ଭାଉଜ। ସାହୁ ଭାଉଜକୁ ତମେ କାଟି ପାରିବ କେମିତି କାଟିବ? ସାହୁ ୱାନ୍ ସଟ୍ ଓକେ, ମାନେ ପୁରା ଲକ୍ଷେ। ବିଶ୍ୱାସ କରିବନି, ମୁଁ କ'ଣ କହିବି। ଏ ବିକି ପବ ମୁଁ ଟିକେ ଭଲ ଭାବୁଥିଲି, ଦେଖିଲା ବେଳକୁ ଆରି ହାତ ଅଛି ତା ଭିଡ଼ିଓ ଭାଇରାଲ କରିବାରେ।
ମ୍ୟୁଜିକ୍।
କ'ଣ କରିବ? ଯୋଉ ଥାଳିରେ ଖାଇଲୁ ସେଇ ଥାଳିରେ ଲାଷ୍ଟକୁ ଆଙ୍ଗୁଠି ପୁରେଇ ଦେଲୁ। ଭଲ କରିଛୁ।
ଏବେ ଆପଣମାନେ ଏମିତି ସୋସିଆଲ ମିଡିଆ ଷ୍ଟାରଙ୍କ ଭିଡିଓ ଭାଇରାଲ ପଛରେ କଣ କାରଣ ରହୁଛି ବୋଲି ଭାବୁଛନ୍ତି, ନିଶ୍ଚୟ କମେଣ୍ଟ କରନ୍ତୁ ଆଉ ଭିଡିଓରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ।
ଏଇ ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ଆ କାରଣ କ'ଣ? ମୁଁ କହୁଛି, ମୁଁ କହିବି କାରଣ କ'ଣ। ତୋତେ ମୁଁ ଭଲ ପାଉଛି, ଟଙ୍କା 1000 ମାଗିବି, ଦବୁନୁ, କିଛି କଥା ନାହିଁ, ଚାଲିବ। ତୋତେ ଭଲ ପାଇ ତୁ ଏଇ ଯେଉଁ ଓଏ କୁଆ ଆମେ ସେସବୁ କରିବା, ତୁ ଆସିବୁନୁ। ତାପରେ ରାଗଟା କେମିତି ଆସିବ? ରାଗଟା ଧୀରେ ଧୀରେ ଚଢ଼ିବ ମୁଣ୍ଡ ଉପରକୁ। ତାପରେ ବିକି ବାବୁ ଆମର ବିକିରୁ ବିକ୍ରମ ହେଇଯିବେ। ଆରେ ମାନେ ପଳେଇଲି କି ଫିଲ୍ମ ଆଡ଼େ ପଳେଇଲି କି? ନା ନା, ବିକି ବାବୁ ଆମର ବିକ୍ରମ ହେଇଯିବେ। ତାପରେ ଭିଡ଼ିଓ ଭାଇରାଲ କରିଦେବେ, ଛାଡ଼ିଦେବେ। ତା କତିକି ପଠା, ତା କତିକି ପଠା। ତାପରେ ଗୋଟାଏ ଗ୍ରୁପରେ ପଡ଼ିଯିବ, ମାନେ ଖେଳ ଶେଷ, ଆଉ କଥାବାର୍ତ୍ତା ନାହିଁ।
कहाँ से आते हैं?
ଆଉ ପୁରା ଝିଅଟା ଜୀବନ ବର୍ବାଦ କରିଦେଲେ ନା, ଆଉ କ'ଣ ଅଛି କ'ଣ? ଆଉ ଏବେ ଯେ ଯେତେ ଭିଡ଼ିଓ ବନେଇଲେ କ'ଣ ହବ? ଭିଡ଼ିଓ ପକଉ, ଯାହା ପକଉ, ଲୋକମାନେ କମେଣ୍ଟ ବକ୍ସ ଜୀବନ ସାରା ଖୋଲି ପେଲି ଦେବେ, ଠିଆଁ ଠିଆଁ କଥା ମୁହଁରେ ବାଡ଼େଇ ଦେବେ, ବାପା ମାଙ୍କ ମୁହଁରେ ବାଡ଼େଇ ଦେବେ। ଆଉ
ହ୍ୟାଲୋ ହାଇ, ହେଉଛି ବର୍ଷା ବଳ, ମୁଁ ହେଉଛି ଟୁଙ୍ଗୁରୁ ବଳ।
ଆମେ ବହୁତ ଦୁଇ ଜଣଙ୍କୁ ବହୁତ ଭଲ ପାଉ। ଆଉ ମୋ ଧନ ଆଜି କାନ୍ଦୁଛି, ମୋ ପାଗିଳି, ଇଏ ମୋ ପାଗିଳି।
ହ୍ୟାଲୋ, ହାଏ, ମୁଁ ବର୍ଷା ବଳ, ଟୁଙ୍ଗୁରୁ ଭୋଳ। ଆପଣମାନେ ଜାଣିଥିବେ, ଏଇ କେସ୍ ବହୁତ ଦିନ ଆଗେ ଚାଲିଥିଲା। ଟୁଙ୍ଗୁରୁ ଭୋଳ, ବର୍ଷା ଭୋଳ, ଆଉ ଲାଷ୍ଟକୁ ଟୁଙ୍ଗୁରୁ ଭୋଳ ଆମର ଗାଡ଼ି ଚୋରି କଲେ, ରଡ଼ ଚୋରି କଲେ। ଆଉ ଆପଣମାନେ ଭାସ୍କର ନ୍ୟୁଜ୍, କନକ ନ୍ୟୁଜ୍, ଓଟିଭିରେ ଦେଖିଦେବେ କେମିତି ସେ ଗାଡ଼ି ଚୋରି କଲେ। ଟୁଙ୍ଗୁରୁ ଭୋଳ ଗିରଫ ଗାଡ଼ି ଚୋରି କରୁଥିବା ସମୟରେ।
कितने तेजस्वी लोग हैं हमारे पास।
ବର୍ଷା।
कितने शानदार विचार रखते हैं।
ଆକାଶର ବର୍ଷା, ତୁ ଆକାଶର ବର୍ଷା। କହିବାକୁ ଗଲେ ଗୋଟେ ଧନ୍ଦାବାଲି ସାଙ୍ଗରେ ଆକୁ ତୁଳନା କରିବା କିଛି ଖରାପ ନୁହଁ। ଦୁଇଟା ଛୁଆଁ ଥାଇ ଥାଇ ତାକୁ ଛାଡ଼ି ଦେଇ ଟୁଙ୍ଗୁରୁ ଭୋଳ କତି ପଳେଇଲା ନା। ଭଲ ପାଇବା ଅଛି, ଯୋଉଠି ଭଲ ପାଇବା ଅଛି ଲୋକ ସେଇଠିକି ଯିବେ। ମୁଁ ତ କହୁଛି ଟୁଙ୍ଗୁରୁ ଭୋଳ ଆହୁରି ଭାଇରାଲ ହେବା ଦରକାର ପ୍ରେମରେ।
हे भगवान, तेरी लीला अपरंपार है।
ତା ପାଇଁ ସଙ୍ଗ ବି ମୁଁ ମାନେ ଭାବିଛି, ସଙ୍ଗ ଗୋଟା ବାହାର କରି ତମ ଜଣ ହିରୋ ହିରୋଇନ୍ କରିବି ଆଉ ତା ଦେହରେ ଆକ୍ଟିଂ କରିବ। ହେଲା, ଆସୁଛି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଏ ଭିଡ଼ିଓଟି ଭାଇରାଲ ହେଇଛି ଯେଉଁ ପ୍ରିୟଙ୍କା ମ୍ୟାଡ଼ାମଙ୍କର, କ'ଣ ପାଇଁ ଭାଇରାଲ ହେଇଛି? ଏଭଳିଆ ଝିଅ ଉତ୍ପାତ କାହିଁ ହେଉଛ ତମେ? କ'ଣ ହେବା ନିଆ ଦରକାର? ଭଲ ପାଇବ କାହିଁ, ଏମିତି ଆଙ୍ଗୁଠି ପୁରେଇବ କାହିଁ, କେଉଁଠି ଯାଇ ଓଏରେ ଶୋଇବ କାହିଁ? ସେମିତି ତେଜୁ କହିଲା ମୋ ସାଙ୍ଗେ ଜୋର ଜବରଦସ୍ତି କଲା। ଜୋର ଜବରଦସ୍ତି କ'ଣ କଲା? ଆମେ ତ ଭିଡ଼ିଓରେ ଦେଖୁଛୁ, ତୁ ପୁରା ମଜା ନେଉଛୁ ସେଟା ହିଁ ଆଡ଼େ କହୁଛି ମୋତେ ଜୋର ଜବରଦସ୍ତି କଲା। ହଉ, ସେ ଛାଡ଼, ଏତେ କଥାରେ ଆମେ ମୁଣ୍ଡ ପୁରେଇବା ନାହିଁ। ରଖୁଛି। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଦ୍ୱିତୀୟ ଭିଡ଼ିଓକୁ ଆସିବା ଯେତେବେଳେ ପୁରା ମାର୍କେଟ ଘାଣ୍ଟିବା, କଥାବାର୍ତ୍ତା ନାହିଁ, ପୁରା ମାର୍କେଟ ଘାଣ୍ଟି ଦୋହଲେଇ ଦେବା। ରଖୁଛି, ଜୟ ଜଗନ୍ନାଥ।